ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ନିଜ ଅନୁଭୂତି ନେଉଛନ୍ତି ଶୁଭାଂଶୁ। ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ମହାକାଶରୁ ତାଙ୍କର ଅନୁଭୂତିକୁ ଅବର୍ଣ୍ଣନୀୟ ବୋଲି କହିଛନ୍ତି।
I think this was fantastic. This is wonderful, and I'm very, very confident that the next 14 days are going to be amazing.
ଆମ୍ବ ଖାଇବାର ମଜା ନେବେ ଶୁଭାଂଶୁ ଶୁକ୍ଳା, ତା ପୁଣି ମହାକାଶରେ। ଆମ୍ବ ସହ ଗାଜର ହାଲୁଆ ଓ ମୁଙ୍ଗ ଦାଲ ହାଲୁଆ ବି ଖାଇବେ ଶୁଭାଂଶୁ। ତେବେ ଏଆଇ ଦ୍ୱାରା ତିଆରି କରାଯାଇଥିବା ଏହି ଇମେଜରେ ଆପଣ ଅନୁଭବ କରିପାରିବେ କେମିତି ଦୂରରେ ଥାଇ ବି ଘର ଖାଦ୍ୟକୁ ଝୁରିବେନି ଶୁଭାଂଶୁ। ଆଉ ଯେହେତୁ ଏହି ଟିମ୍ 14 ଦିନ ପାଇଁ ମହାକାଶକୁ ଯାଇଛନ୍ତି, ସେଠାରେ ଯେମିତି ନିଜ ଦେଶର ଖାଦ୍ୟ ଖାଇବେ ଆଉ ହେଲ୍ଦି ଅନୁଭବ କରିବେ ଶୁଭାଂଶୁ, ସେଥିପାଇଁ ଇସ୍ରୋ ତରଫରୁ ଖାସ୍ ଏହିସବୁ ଖାଦ୍ୟକୁ ପ୍ରସ୍ତୁତି କରାଯାଇଛି। ତେବେ ଶୁଭାଂଶୁ ଯେଉଁ ଗାଜର ହାଲୁଆ ଓ ମୁଙ୍ଗଦାଲ ହାଲୁଆ ଖାଇବେ, ତାହାକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିଛି ISRO. Defence Institute of Bio Defence Technology ଡିଆଇବିଟିରେ ଏହି ଖାଦ୍ୟକୁ ପ୍ରସ୍ତୁତ କରାଯାଇଛି, ଯାହାକି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଅଧିକ ଦିନ ଧରି ସୁରକ୍ଷିତ ରହିବା ସହ ଏହାର ସ୍ୱାଦରେ କିଛି ବି ଫରକ ଆସିବନି। ଡିଆଇବିଟି ମୁଖ୍ୟ ଡକ୍ଟର ଆର୍ କୁମାରଙ୍କ ଅନୁସାରେ ଏହି ଖାଦ୍ୟରେ କିଛି ବି ପ୍ରିଜର୍ଭେଟିଭ୍ ବ୍ୟବହାର କରାଯାଇନି, କିନ୍ତୁ ଏହି ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ବି ଭଲ। ତେବେ ମହାକାଶରୁ ନମସ୍କାର କରି ଶୁଭାଂଶୁ ନିଜର ପ୍ରଥମ ଅନୁଭୂତି ବଖାଣିଛନ୍ତି। ସେ କହିଛନ୍ତି ଯେ ସେ ଶୂନ୍ୟ ମାଧ୍ୟାକର୍ଷଣ ସହ ମୁଁ ଏବେ ଅଭ୍ୟସ୍ତ ହେଉଛି। ମୁଁ ଏବେ ବି ଜିରୋ ଗ୍ରାଭିଟିରେ ଅଭ୍ୟସ୍ତ ହେଉଛି, ଯେମିତି ଏକ ଶିଶୁ ନୂଆ କରି ଚାଲି ଶିଖେ, କିନ୍ତୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରୁଛି ବୋଲି ଶୁଭାଂଶୁ କହିଛନ୍ତି। ଲାଇଭ୍ କଲ୍ରେ ଶୁକ୍ଳା କହିଛନ୍ତି ଯେ ଏହି ମିଶନ ଭାରତର ମାନବ ମହାକାଶ କାର୍ଯ୍ୟକ୍ରମ ଏବଂ ଆଗାମୀ ଗଗନଯାନ ଅଭିଯାନ ପାଇଁ ଏକ ଦୃଢ଼ ପଦକ୍ଷେପ। ଭାରତୀୟ ତ୍ରିରଙ୍ଗା ଦେଖି ମୋର ମନେ ହେଲା ଯେ ଏହି ଯାତ୍ରାରେ ଆପଣମାନେ ସମସ୍ତେ ମୋ ସହିତ ଅଛନ୍ତି। ମୁଁ ଚାହୁଁଛି ଆପଣମାନେ ସମସ୍ତେ ଏହି ମିଶନର ଏକ ଅଂଶ ପରି ଅନୁଭବ କରନ୍ତୁ। ଆଗାମୀ 14 ଦିନ ମଧ୍ୟରେ ମୁଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବି ଏବଂ ମୋର ଅନୁଭୂତିକୁ ରେକର୍ଡ କରିବାର ଲକ୍ଷ୍ୟ ରଖିଛି, ଯାହାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି ବୋଲି ଶୁଭାଂଶୁ ଶୁକ୍ଳା କହିଛନ୍ତି। ତେବେ ମହାକାଶ ଯାନରୁ ପୃଥିବୀର ଏକ ଦୃଶ୍ୟକୁ ଶୁକ୍ଳା ଅତି ସୁନ୍ଦର ବୋଲି କହିଛନ୍ତି। ଆମେରିକାରେ ଚାରିଜଣିଆ ବହୁଦେଶୀୟ ମହାକାଶଚାରୀଙ୍କ ସହ ଆକ୍ସମ୍ ସ୍ପେସ୍ ଅଭିଯାନର ସଫଳ ଉତ୍କ୍ଷେପଣ ପରେ 41 ବର୍ଷର ବ୍ୟବଧାନ ପରେ ଭାରତ ମାନବ ମହାକାଶ ଯାତ୍ରାକୁ ଫେରିବା ଅବସରରେ ଶୁକ୍ଳା ବୁଧବାର ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଅଭିମୁଖେ ଯାତ୍ରା କରିଥିଲେ। ଅନେକ ବିଳମ୍ବ ପରେ ଏଲନ୍ ମସ୍କ ସ୍ପେସ୍ଏକ୍ସ ଲଞ୍ଚ ଯାନ ଫାଲକନ୍ 9 ରକେଟ୍ ଉପରେ କ୍ରୁ ଡ୍ରାଗନ ମହାକାଶ ଯାନ ସହ ଭାରତୀୟ ବାୟୁସେନାର group captain mission pilot Shubhanshu Shukla, ନାସାର ପୂର୍ବତନ ମହାକାଶଚାରୀ କମାଣ୍ଡର ପେଗି ହ୍ୱିଟସନ୍ ଏବଂ ମିଶନ ବିଶେଷଜ୍ଞ ପୋଲାଣ୍ଡର ସ୍ଲାଉଜ ଉଜନାନ୍ସ୍କି ୱିସ୍ନିଉସ୍କିଙ୍କୁ ନେଇ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଉଡ଼ାଣ ଭରିଥିଲେ। ଆକ୍ସ 4 କ୍ରୁ ଡ୍ରାଗନ ମହାକାଶ ଯାନକୁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଅପରାହ୍ନରେ ସଫଳତାର ସହିତ ଡକ୍ ବି କରାଇଥିଲେ ଗତକାଲି। ତେବେ ଏହି ମହାକାଶ ଯାନକୁ ସେମାନେ ଗ୍ରେସ୍ ବୋଲି ନାମ ଦେଇଛନ୍ତି। ମହାକାଶଚାରୀମାନେ 14 ଦିନ ମଧ୍ୟରେ 60ରୁ ଅଧିକ ପରୀକ୍ଷଣ କରିବେ। ଭାରତୀୟ ମହାକାଶ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ପାଇଁ ଇସ୍ରୋ ଏବଂ ଅନ୍ୟ ଭାରତୀୟ ଅନୁଷ୍ଠାନ ଦ୍ୱାରା ଡିଜାଇନ୍ କରାଯାଇଥିବା 7ଟି ପରୀକ୍ଷଣ କରିବେ ଭାରତର ଶୁଭାଂଶୁ ଶୁକ୍ଳା। ସେଥିପାଇଁ ଭାରତ ତରଫରୁ ମଧ୍ୟ ଅନେକ ଅପେକ୍ଷା କରି ରହିଛନ୍ତି, ସମସ୍ତ ଭାରତୀୟ ଅପେକ୍ଷା କରି ରହିଛନ୍ତି ଶୁଭାଂଶୁ ଶୁକ୍ଳା ଏ ମିଶନକୁ ସୁରୁଖୁରୁରେ ସମ୍ପାଦନ କରି ଫେରି ଆସନ୍ତୁ ବୋଲି।